ଗତକାଲି ଥିଲା ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା। ବିଶ୍ୱକର୍ମାଙ୍କ ଦ୍ୱାରା ଏ ସୃଷ୍ଟି ହୋଇଛି। ଏହି ପୂଜାକୁ ଗାଁଠୁ ସହର ପଲ୍ଲୀ ଯାଏଁ ପ୍ରତ୍ୟେକ ଅନୁଷ୍ଠାନ, କମିଟି, ମରାମତି ଦୋକାନ, ତା ସହିତ ଜଳ ବିଭାଗ, ବିଦ୍ୟୁତ ବିଭାଗରେ ବେଶ ଧୁମଧାମରେ ସହିତ ଏହି ପୂଜାକୁ ପାଳନ କରୁଥିବା ନଜର ଆସିଛି। ଏହି ପୂଜାକୁ ନେଇ କ'ଣ କହୁଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ, ଚାଲନ୍ତୁ କଥା ହେବା।
ବିଶ୍ୱକର୍ମା ପୂଜା ଚାଲିଛି, କ'ଣ କହିବେ ଏହାକୁ ନେଇକି?
ଆଜ୍ଞା, ଗଲା ବିଗତ 2 ବର୍ଷ ହେବ କରୋନା କଟକଣା ପାଇଁ ଆମ ପୂଜା ବନ୍ଦ ଥିଲା। ତେଣୁ ଏ ବର୍ଷ ଏ କଟକଣା, କୋଭିଡ଼ କଟକଣା ଯେଉଁ ଆମ ପ୍ରୋଟୋକଲ୍ ଖୋଲା ହେଲା, ତେଣୁ ଏ ବର୍ଷ ବହୁତ ଧୁମଧାମରେ ଆମେ ପାଳନ କରୁଛୁ। ବହୁତ ଲୋକ ମଧ୍ୟ ଉତ୍ସାହିତ ଥିଲେ। ସେ ଏବେ ଆଜି ବହୁତ ଗହଳି ବି ହେଇଥିଲା। ଆମେ ପୁରା ପାଳନ କରୁଛୁ ପୁରା ଧୁମଧାମ।
ଆପଣ ଯେଉଁ ପାଳନ କରିଛନ୍ତି ବିଦ୍ୟୁତ ବିଭାଗ ଥ୍ରୋରୁ ବିଶ୍ୱକର୍ମା ପୂଜା, ଏହାକୁ ନେଇକରି ଆପଣଙ୍କର କ'ଣ ମତ ରହିଛି?
ଆମେ ଏଇ ବର୍ଷ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ଦେଖିଛେ ତ, ବିଗତ 2 ବର୍ଷ ଆଗରୁ ଆମର କରୋନା କଟକଣା ଯୋଗୁଁ ଆମେ ଭଲ ଭାବରେ ବିଶ୍ୱକର୍ମା ପୂଜାକୁ ଠିକ୍ସେ ଆମେ ମାନିପାରିନୁ। ତେଣୁ ଆଗରୁ ତ ଆମର ଡିପାର୍ଟମେଣ୍ଟ ଥିଲା ନେସ୍କୋ। ନେସ୍କୋ ଟାଇମ୍ରେ ଯାହା ବି ମାନିଥିଲୁ, ଏବେ TPNODL, ଆମର ଟାଟା ପାୱାର ଯେଉଁ କମ୍ପାନୀ ନେଇଛନ୍ତି, ତାଙ୍କ ଥ୍ରୋରୁ ଆମେ ବହୁତ ଭଲ ଭାବରେ ବି ପାଳନ କରୁଛୁ। ଏବଂ ଆମର କର୍ମଚାରୀ, SDO sir କି ଆମର ଜେଇମାନେ ଯେତେ ଅଛନ୍ତି, ଆମର ନୂଆ କର୍ମଚାରୀ ଆସିଛନ୍ତି, ବହୁତ ଖୁସି ଅଛନ୍ତି ଏବଂ ବହୁତ ଧୁମଧାମରେ ମଧ୍ୟ ଆମେ ପୂଜା ପାଠ।
ବ୍ଲାକ୍ ନ୍ୟୁଜ୍କୁ ଧନ୍ୟବାଦ। ଆମର ଦୀର୍ଘ 2 ବର୍ଷ କୋଭିଡ଼ କଟକଣା ଭିତରେ ଆମର ବିଶ୍ୱକର୍ମା ପୂଜା ଆମେ ଧୁମଧାମରେ ପାଳନ କରିପାରିନଥିଲୁ। ସରକାରଙ୍କ ନୀତି ନିୟମ ଅନୁସାରେ ଆମେ ଆମର ପୂଜା ନୀତି ନିୟମ ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ହେଇଥିଲା। କିନ୍ତୁ ଯେହେତୁ ସରକାର ଏବେ କୋଭିଡ଼ କଟକଣାକୁ ଉଠେଇ ପୂଜା ପାଇଁ ଅନୁମତି ଦେଇଥିବାରୁ ସରକାରଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ, ଆମେ ଖୁବ୍ ଧୁମଧାମରେ ଏଥର ବିଶ୍ୱକର୍ମା ପୂଜାକୁ ପାଳନ କରିଛେ। ଆଉ ଲୋକମାନଙ୍କ ମଧ୍ୟ ଖୁବ୍ ସମାଗମ ହୋଇଥିଲା। ଆଉ ଲୋକମାନଙ୍କ ପାଇଁ ଆମେ କିଛି ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥିଲେ। ଆଉ ଭିଡ଼ ମଧ୍ୟ ଲାଗି ରହିଛି। ଆମର ଏବେ ଭଜନର ବି କାର୍ଯ୍ୟକ୍ରମ ରହିଛି, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ବ୍ଲାକ୍ ଆଣ୍ଡ ନ୍ୟୁଜ୍କୁ, thank you.
Mayurbhanj କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black cat news Odia.